କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତର ବଡ଼ାଗୁଡ଼ା ଗ୍ରାମର ଶହୀଦ ଯବାନ ଈଶ୍ୱର ତାଳିଆଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କରାଯାଇଥିଲା। ଆଜି ବଡ଼ାଗୁଡ଼ା ଗ୍ରାମ ଶ୍ମଶାନଠାରେ ଗତ 2 ଦିନ ତଳେ ଟ୍ୟାଙ୍କ ବିସ୍ଫୋରଣରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଆଜି ତାଙ୍କୁ ଶବ ସତ୍କାର କରି ଶ୍ରଦ୍ଧାଞ୍ଜଳିର ସହିତ ମାଲ୍ୟାର୍ପଣ କରି ଶବ ସତ୍କାର କରାଯାଇଥିଲା। ସେଠାରେ କୋରାପୁଟ ବିଧାୟକ ରଘୁରାମ ମାଝ ଏବଂ କୋଟପାଡ଼ ବିଧାୟକ ରୂପୁ ଭଦ୍ରା ତଥା ସମସ୍ତ ପଞ୍ଚାୟତବାସୀ, ବ୍ଲକ କର୍ମଚାରୀ, ବିଭିନ୍ନ ଗ୍ରାମରୁ ଆସିଥିବା ଜନସାଧାରଣ, କୋରାପୁଟ ଜିଲ୍ଲାପାଳ, ଏମିତି ଅନେକ ଜାଗାରୁ ଆସିଥିବା କର୍ମକର୍ତ୍ତା ବା ସରକାରୀ କର୍ମଚାରୀ ଏକତ୍ରିତ ହୋଇ ତାଙ୍କୁ ବହୁମାତ୍ରାରେ ଫୁଲ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ତା ସହିତ କୋରାପୁଟ ବିଧାୟକ ରଘୁରାମ ମାଝ ମୃତ ଯବାନ ପରିବାରକୁ ସାନ୍ତ୍ୱନା ଦେଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାର ବ୍ଲକ ପ୍ରତିନିଧି ମଦନ କାମୁଡ଼ାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।